ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲ ଦେଖିବା ଆମ ଅପା ଆଜି କ'ଣ କରିଛନ୍ତି। ଆଜି ଗୋଟେ ନୂଆ ରୋଷେଇ ସେ ଷ୍ଟାର୍ଟ କରିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ। ନୂଆ ଜିନିଷ ମାନେ ଜାଣିଥିବେ, କାଲି ବଛା ହେଇକି ରହିଥିଲା, ଆଜି କରାହେଉଛି। ଦେଖନ୍ତୁ କେମିତି ହେଉଛି।
ଆଜି ଚିକିଣା ଶାଗ ରନ୍ଧାଯିବ। ପ୍ରଥମେ ସୋରିଷ ତେଲ ଟିକେ ପଡ଼ିଗଲା।
ତେଲ ତାତିଗଲା। ତେଲ ଦେଖନ୍ତୁ, ଫୁଟଣ ପଡ଼ିଗଲା। ବଢ଼ିଆ ଭାବରେ ଫୁଟିଗଲା ଫୁଟଣ, ଦେଖନ୍ତୁ।
ଆଉ ଫୁଟଣ ଫୁଟିଗଲା ପରେ ଏଠି ପରିବା ପଡ଼ିବ। ପରିବା କିସ କିସ ପରିବା ପଡ଼ିବ?
ପରିବା ଆମର ଦିଆହେଇଛି ସାରୁ, ସାରୁ ତ ନାହିଁ, ସରିଯାଇଛି। ବାଇଗଣ, ଆଳୁ, ଶିମ୍ବ। ଦେଖନ୍ତୁ, ତା ସାଙ୍ଗରେ
ତାପରେ ଏଠି ଲୁଣ ହଳଦୀ ପକେଇଦେବା। ଲୁଣ ହଳଦୀ ପକେଇଦେଲେ ତାପରେ ଢାଙ୍କିଦେବା।
ଢାଙ୍କି ଦେବା।
ହାଲକା ଟିକେ ଲଙ୍କା ଗୁଣ୍ଡ। ତାପରେ କଭର କରିକି ଆମେ ଟିକେ କିଛି ସମୟ ଢାଙ୍କିଦେବା ସେ ସିଝିବା ପାଇଁ।
ଦେଖନ୍ତୁ, ମସଲାରେ ହେଉଛି ପିଆଜ ଆଉ ରସୁଣ, ସୋରିଷ, ଜିରା ବଟା ହେଇକି। ଦେଖନ୍ତୁ, ମସଲା ଦେଇଦେଲେ, ତାକୁ ଗୋଳେଇ ଗାଳେଇ ଦେବା।
ମସଲା ଗୁଡ଼ା ତା ଦେହରେ ଟିକେ ପଶିବା ପାଇଁ ଛଡ଼ାଯିବ କିଛି ସମୟ।
ତା ସାଙ୍ଗରେ ବିଲାତି ଦେଇଦେବା, ଦେଖ।
ବିଲାତି। ବାଡ଼ି ବିଲାତି।
ବାଡ଼ି ବିଲାତି ଟିକେ ଆମ୍ବିଳା ଆମ୍ବିଳା ଲାଗିବ ନା। ମସଲା ହେଇଗଲା ପରେ ଟିକେ ଧୋଇକି ଟିକେ ପ୍ଲେଟ୍ ପାଣି ଦେଇଦେଲେ। ଦେଖନ୍ତୁ, ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ହେଇଯାଇଛି ଆମର। ଦେଖନ୍ତୁ, ପରିବା ହେଇ ଆସିଲାଣି। ଟିକେ ମାଛ ମୁଣ୍ଡ ଦେଇଦେବା।
ସେଟା ନା ଆମିଷ ଶାଗ ନା?
ହଁ, ଆମିଷ ଦେଇକି ଟିକେ ଖାଇଦେବା ଆଉ।
ଆମିଷ ଦେଇକି ତାକୁ ଟିକେ ଭାଙ୍ଗି ଭୁଙ୍ଗି ଦେଲେ ସେ ଟିକେ ଆଉ ଟିକେ ସିଝିଯିବ।
ଏ ଶାଗ ଧୋଇକି ରଖିଥିଲି, ଦେଖନ୍ତୁ, ଦେଇଦେବି। ଏଇଟା ହେଉଛି ସେଇ ଚିକେଣା ଶାଗ, ଯେଉଁ ମୋଟି ଶାଗ କହନ୍ତି। ଆମର ତ କହନ୍ତି ଚିକେଣା ମୋଟି ଶାଗ। ଆଉ ବାଲେଶ୍ୱର ଆଡ଼େ କୁହନ୍ତି ଚିକେଣା।
ଏପଟେ ମଠି ଶାଗ। ଚିକେଣା। ଆଉ ମଠି ଶାଗ ତମର ସେପଟେ ମଠି ଶାଗ ନା?
ଆମର ଜଗତସିଂହପୁର ଆଡ଼େ କୁହନ୍ତି।
ତାପରେ ଟିକେ ନୋଟ ବୋର୍ଡ କରାଯିବ।
ଟିକେ ସିଝି ଯାଉ ଭଲ ପାଇଁ।
ଟିକେ ତାକୁ ଘାଣ୍ଟି ଘୁଣ୍ଟି ଦବା। ଆଉ ଟିକେ ପାଣି ମରାଗଲା ପରେ ତାକୁ କଢ଼ାଯିବ। ଆମର ତ ଦେଖନ୍ତୁ, ଏଠି ଚୁଲିରେ ବର୍ତ୍ତମାନ ତିଆରି ହେଉଛି ଚୁଲି ରୋଷେଇ। କାହାକୁ ଚୁଲି ରୋଷେଇ ଭଲ ଲାଗେ? ଚୁଲି ରୋଷେଇ କାହାକୁ କାହାକୁ ପସନ୍ଦ କହିବେ? କାହିଁକିନା ଆଜିକାଲି ଗ୍ୟାସ୍ ଇଣ୍ଡକ୍ସନ୍ ଯୋଗରେ ଆଉ ଚୁଲି କାହାରି ଘରେ ନାହିଁ। ଆମ ଘରେ ଅଛି, କାହାର ଆଉ ଅଛି କହିବେ କମେଣ୍ଟ ମାଧ୍ୟମରେ। ପାଣି ଟିକେ ମରିବାକୁ ଛାଡ଼ିଦେଲେ କିଛି ସମୟ, ତାପରେ ଦେଖନ୍ତୁ ଆମର ହେଇ ରେଡ଼ି ହେଇଗଲା ଚିକଣା ଶାଗ।
ସାଙ୍ଗମାନେ, ଏଥିରେ ସାରୁଟା ପଡ଼ିଥାନ୍ତା, ସାରୁଟା ଅପସନାଲ୍ ରହିଛି, ଆମର ନାହିଁ, ସରିଯାଇଛି, ମାର୍କେଟରେ ବି ମିଳିଲାନି। ତେଣୁ ବିନା ସାରୁରେ ଆମେ ଆଜି ପ୍ରସ୍ତୁତ କରିଦେଇଛୁ ଆମର ମୋଟି ଶାଗ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା ଟେଷ୍ଟ। ମାନେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକଣା ଶାଗ ବା ମୋଟି ଶାଗ ରେସିପି। ଖାଇକିନା ଆମେ କମେଣ୍ଟରେ ଜଣେଇବୁ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।